ଆପଣମାନେ କେବେ ଅମୃତଭଣ୍ଡା ବିରି ମସଲା ବଡ଼ି ପ୍ରସ୍ତୁତ କରିଛନ୍ତି କି? ଯଦି ଆପଣମାନେ କରିନାହାନ୍ତି, ଆଜିର ଏହି ଭିଡ଼ିଓକୁ ପ୍ରଥମରୁ ଦେଖନ୍ତୁ ଆଉ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ନ୍ୟୁ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମେ ତ ପ୍ରାୟ ଜାଣିଛେ କଖାରୁ ବଡ଼ି ପ୍ରସ୍ତୁତ ହୁଏ, ବହୁତ ଭଲ ଲାଗେ। ଆଜି ମୁଁ ଗୋଟେ ଅଲଗା ପ୍ରକାରର ବଡ଼ି ପ୍ରସ୍ତୁତ କରିବି। କଖାରୁ ମୁଁ ଏଥର ବନେଇବିନି, ମୁଁ ଭାବିଛି ଏଥର ଅମୃତଭଣ୍ଡା ଦେଇ ବିରି ବଡ଼ି ବନେଇବି। ଅମୃତଭଣ୍ଡା ବିରି ମସଲା ବଡ଼ି ଆଜି ପ୍ରସ୍ତୁତ କରିବା। ଅମୃତଭଣ୍ଡା ଦେଇ ବି ଯଦି ଆମେ ବଡ଼ି ପ୍ରସ୍ତୁତ କରିବା ନା, ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଥରେ ଥରେ ଟ୍ରାଏ କରିବେ। ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ନୂଆ ନୂଆ କିଛି ଟ୍ରାଏ କରି ଯଦି ସକ୍ସେସ୍ ହେଇଯିବା ତ ବହୁତ ଭଲ କଥା, ବହୁତ ଭଲ ଲାଗିବ। ମୁଁ ଆଗରୁ ବି ପ୍ରସ୍ତୁତ କରିଛି, ବହୁତ ଭଲ ଲାଗେ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଥରେ ଥରେ ନିଶ୍ଚୟ ଟ୍ରାଏ କରିବେ। ପପେୟା ବିରି ମସଲା ବଡ଼ି କିପରି ମୁଁ ପ୍ରସ୍ତୁତ କରୁଛି, ଆପଣମାନେ ବି ସେହିପରି ଭାବରେ ପ୍ରସ୍ତୁତ କରିବେ। ଆଉ କିପରି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ ବିରି, ମୁଁ ଏଠି ଚପା ଛଡ଼ା ବିରି ନେଇଛି। ଏଠି 2 କିଲୋ ବିରି ନେଇଛି ମୁଁ। ବିରିକୁ ପ୍ରଥମେ ବତୁରେଇ ଦେବା ପାଣିରେ 6-7 ଘଣ୍ଟା ପାଇଁ। ତାକୁ ଭଲ ଭାବରେ ଭିଜିବା ପାଇଁ ଦେବା, ତାପରେ ଆମେ ପେଷ୍ଟ ବନେଇବା। 6-7 ଘଣ୍ଟା ହେଇଗଲା, ବିରି ଆମର ଭଲ ଭାବରେ ଭିଜିଗଲା। ଦେଖନ୍ତୁ, ଏବେ ପାଣିରୁ ମୁଁ ବାହାର କରିନେଉଛି, ଛାଣି ନେଉଛି।
ବିରିକୁ ମୁଁ 6-7 ଘଣ୍ଟା ଭଲ ଭାବରେ ଭିଜେଇ ନେଲି। ତାପରେ ଦେଖନ୍ତୁ, ଏବେ ବାହାର କରି ନେଉଛି। ପାଣିରୁ ବାହାର କରି ନେଇ ସାରିଲା ପରେ ଆମେ ତାକୁ ପେଷ୍ଟ କରିନେବା। ଆଜି ମୁଁ ପପୟା ବିରି ମସଲା ବଡ଼ି ପ୍ରସ୍ତୁତ କରିବି, ତେଣୁ ପପୟା ତ ନିହାତି ଦରକାର ହେବ। ମୁଁ ଏଠି 2 କେଜି ବିରି ନେଇଛି ଆଉ ଗୋଟେ ଫାଳେ ଏଠି ମୁଁ ଦେବି ପପୟା। ଦେଖନ୍ତୁ, ଏଇ ପପୟା ଦେବି, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେବି, ତାପରେ କାଟି ନେବି ଛୋଟ ଛୋଟ ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ଆମେ କରି ମଧ୍ୟ ପାରିବା, କରିଦେଲେ ବି ଭଲ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି କାଟି ନେଉଛି, ତାପରେ ଗ୍ରାଇଣ୍ଡିଙ୍ଗ କରିନେବି।
ବଡ଼ ବଡ଼ ପପେୟା, ସେଥିପାଇଁ ଗୋଟେ ଆଉ ଫାଳେ ଦେଇଛି। ପପେୟା କଟା ଚାଲିଛି।
ବିରିକୁ ଛାଣି ସାରିଲା ପରେ ଏଠି ମୁଁ ମୋ ନଣନ୍ଦଙ୍କ ଘରକୁ ପଳେଇ ଆସିଛି। ଏଠି ତାଙ୍କୁ ଟିକେ ଦେଖିକି ବି ଯିବି ବୋଲି। ଆଉ ବିରି ଏଠି ପେଷ୍ଟ ବି ଜଣେ କରନ୍ତି, ସେଠି ମୁଁ ବିରିକୁ ବି ପେଷ୍ଟ କରିଲି। ଆଉ ଯେଉଁ ପପେୟା ଦୁଇଟି, ମୁଁ ତାକୁ ମଧ୍ୟ ଏଇଠି ତାଙ୍କ ଘରେ ହିଁ କାଟିନେଲି ଆଉ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିନେଲି। ଆମେ ଦୁଇ ଜଣ ମିଶି ଏବେ ପପେୟାକୁ ଗ୍ରାଇଣ୍ଡିଙ୍ଗ କରୁଛୁ କଥା ହେଇ।
ବଡ଼ି କରିବା ପାଇଁ ସମସ୍ତେ ବ୍ୟସ୍ତ ପୁରା ଲାଗି ଦେଇଛୁ। ଅମୃତଭଣ୍ଡା ବିରି ମସଲା ବଡ଼ି। କଖାରୁ ମସଲା ବଡ଼ି ମୁଁ କରିଥିଲି ଆଗଥର କଖାରୁ।
ଆଉ ଏଥରକ?
ଅମୃତଭଣ୍ଡା ବିରି ମସଲା ବଡ଼ି।
ଏବେ ଆମେ ନଣନ୍ଦଙ୍କ ଘରୁ ଫେରି ଆସିଲୁ। ମୁଁ ଘରେ ପ୍ରଥମେ ଆସି ପପେୟାକୁ ଭଲ ଭାବରେ ଦେଖୁଛି କିପରି ହେଇଛି। ପୁରା ପେଷ୍ଟ କରିବାନି, ଯେମିତି ଖଦଡ଼ା ଖଦଡ଼ା ଟିକେ ଥିବ ଏହିପରି ଭାବରେ। ଦେଖନ୍ତୁ ଯେପରି ଭାବରେ ମୁଁ ପେଷ୍ଟ ବନେଇଛି, ଆପଣମାନେ ମଧ୍ୟ ଏହିପରି ଭାବରେ ଟିକେ ଟିକେ ଖଦଡ଼ା ଖଦଡ଼ା ରଖିବେ। ତାପରେ ମୁଁ ଗୋଟେ ଗାମୁଛାରେ ଭଲ ଭାବରେ ବାନ୍ଧି ଦେଉଛି। ରାତି ସାରା ମୁଁ ଏହିପରି ଭାବରେ ବାନ୍ଧି ତାକୁ ରଖିଦେବି। ତାହେଲେ କ'ଣ ହେବ କି ଯେଉଁ ତା'ର ପାଣି ଅଛି ପପେୟାରେ, ସେ ପାଣି ସବୁ ସକାଳକୁ ଆମର ବାହାରିଯିବ। ପାଣି ଯଦି ରହିଯିବ ତେବେ ଆମର ବିରି ବଡ଼ି ମଧ୍ୟ ପାଣିଆ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଗାମୁଛାରେ ବାନ୍ଧି ସାରିଲା ପରେ ମୁଁ ଚିପୁଡ଼ି ନେଉଛି। ଯେତେ ସବୁ ତା'ର ପାଣି ଅଛି, ଯେତିକିଟା ବାହାରିବା କଥା ବାହାରିଯିବ। ତାପରେ ମୁଁ କିପରି ଭାବରେ ତାକୁ ଏଠି ବାନ୍ଧି ରଖିଦେଉଛି। ପୁରା ରାତି ସାରା ମୁଁ ଏହିପରି ଭାବରେ ରଖିଦେବି। ସକାଳ ହେଲେ ଆମେ ବାହାର କରିବା। ତାପରେ ବିରି ସହିତ ତାକୁ ମିଶାଇ ଫେଣେଇବା। ଫେଣେଇ ସାରିଲା ପରେ ଆମେ ବଡ଼ି ଦେବା। ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ ସବୁ କରୁଛି। ଏବେ ଏଠି ଶୁଖିଲା ଲଙ୍କା ଭାଜି ନେଉଛି। ଶୁଖିଲା ଲଙ୍କା ଆଉ ଜିରା, ଶୁଖିଲା ଲଙ୍କା ଜିରାକୁ ଭାଜି ସାରିଲା ପରେ ତାକୁ ମଧ୍ୟ ମୁଁ ଗୁଣ୍ଡ କରିନେବି। ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଟିକେ ଭାଜି ନେଲି। ତାପରେ ଏବେ ଶିଳରେ ମୁଁ ତାକୁ ଭଲ ଭାବରେ ବାଟି ନେବି, ଗୁଣ୍ଡ ଗୋଟେ ବନେଇ ନେବି। ଏଇ ମସଲା ହିଁ ଆମେ କେବଳ ଦେବା, ଜିରା ଆଉ ଶୁଖିଲା ଲଙ୍କା। ଏଇ ଯେଉଁ ଆମର ଅମୃତଭଣ୍ଡା ବଡ଼ି ପ୍ରସ୍ତୁତ କରିବି, ସେଥିରେ ଅଧିକ ଯଦି ଆମେ ମସଲା ଦେବା ଭଲ ଲାଗିବନି। ତେଣୁ ଖାଲି ଜିରା ଆଉ ଲଙ୍କା ଦେଲେ ହିଁ ତା ଟେଷ୍ଟ ଅଧିକ ଆସିବ। ତେଣୁ ମୁଁ ଆଉ କିଛି ଅଧିକ ମସଲା ଦେବିନି। ପ୍ରଥମେ ତାକୁ ଭଲ ଭାବରେ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ମସଲା ତ ପୁରା ରେଡ଼ି କରିନେଲି, ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିନେଲି। ଏବେ ଦେଖନ୍ତୁ, ଯେଉଁ ଅମୃତଭଣ୍ଡାକୁ ମୁଁ ରାତି ସାରା ବାନ୍ଧି ରଖିଥିଲି, ସେ ଅମୃତଭଣ୍ଡାକୁ ଏବେ ଖୋଲି ଦେଖୁଛି, ପୁରା ଶୁଖିଲା ହେଇଯାଇଛି। ପାଣି ଅଂଶ ଯେତେ ଥିଲା ସବୁ ବାହାରକୁ ବାହାରି ଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର। ଏବେ ମୁଁ ଦେଖୁଛି ଆଗକୁ କ'ଣ କରିବା, ଆପଣମାନେ ଭିଡ଼ିଓରେ ଦେଖନ୍ତୁ।
ତେଣୁ ପୁରା ଶୁଖିଲା ଅଛି, ଜମା ପାଣି ନାହିଁ। ଦେଖନ୍ତୁ, ଏବେ ୟାକୁ ଦେଇଦେବା। ଏଇଠି ଦେଖନ୍ତୁ, ଆମର ବିରି ମଧ୍ୟ ବଟା ହେଇଯାଇଛି, ବିରିକୁ ବି ଦେଇଦେବା। ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ବି ଦେଇଦେଉଛି। ମୁଁ ଅଦା ରସୁଣ ଏଠି କିଛି ଦେଉନି, ତା ଗୋଟେ ବାସ୍ନା ଅଲଗା ହେବ ଅମୃତଭଣ୍ଡାରେ। ଖାଲି ମୁଁ ଜିରା ଆଉ ଲଙ୍କା ଗୁଣ୍ଡ ହିଁ ଦେଉଛି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା, ଫେଣି ନେବା ବହୁତ ଭଲ ଭାବରେ। ଅଧିକ ସମୟ ଟିକେ ଫେଣିବା ପାଇଁ ପଡ଼ିବ। ବିରିକୁ ଆମେ ଯେତେ ଫେଣିବା ସେତିକି ଆମର ବଡ଼ି ହାଲକା ହେବ। ଭଲ ଭାବରେ ଏବେ ମିଶାଇ ନେଉଛି ପ୍ରଥମେ, ତାପରେ ଫେଣି ନେବା।
ମୁଁ ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଛି। ତାପରେ ଦେଖନ୍ତୁ, ଶିଳରେ କିପରି ଭାବରେ ମୁଁ ଫେଣି ନେଉଛି। ଟିକେ ଅଧିକ ସମୟ ଟିକେ ଧୈର୍ଯ୍ୟ ଧରି ଫେଣିବା ଦରକାର। ଯେତେ ଆମର ଫେଣିବ, ଯେତେ ଫୁଲିବ ବିରି, ସେତିକି ଆମର ହାଲକା ହେବ ବଡ଼ି। ତେଣୁ ମୁଁ ଭଲ ଭାବରେ ପ୍ରଥମେ ଫେଣି ନେଉଛି, ତାପରେ ଆମେ ବଡ଼ି ଦେଇଦେବା। ଏତେ ସବୁ ବିରି ଫେଣିଲା ବେଳକୁ ବହୁତ ସମୟ ଲାଗିଗଲା। ଏବେ ମୁଁ ଛାତ ଉପରକୁ ଯାଉଛି, ବଡ଼ି ଦେଇଦେବି। ଛାତ ଉପରେ ହେଲେ ବଡ଼ି ଆମର ଭଲ ଭାବରେ ଶୁଖିବ।
ବିରି ବଡ଼ି ଦେବା ଆଜି, କେତେ ସବୁ ହେଇଛି। ଛାତ ଉପରେ ଦେଇଦେବା, ପୁରା ଶୁଖିଯିବ। ବିରିକୁ ମୁଁ ଭଲ ଭାବରେ ଫେଣିଦେଲି। ଆଜି ସକାଳେ ଯେତେବେଳେ ମୁଁ ବିରି ରେଡ଼ି କରୁଛି ବଡ଼ି ଦେବି ବୋଲି, ସେତେବେଳକୁ ଦେଖୁଛି ମେଘୁଆ ପୁରା। ମୁଁ ଯେଉଁଦିନ ବି ଏମିତି ବଡ଼ି ଦେବା ପାଇଁ ରେଡ଼ି ହେଇଥାଏ ନା, ପ୍ରତ୍ୟେକ ବର୍ଷ ମେଘୁଆ ତ ଥାଏ ଟିକେ। କ'ଣ କରିବି ବୋଲି ଚିନ୍ତାରେ ପଡ଼ିଯାଇଥିଲି।
ଏବେ ପୁରା ଖରା ଆସିଗଲା, ମନଟା ଖୁସି। ଆମର ବିରି ବଡ଼ି ପୁରା ଭଲ ଭାବରେ ହେବ ବୋଲି ଭାବୁଛି। ଦେଖିବା କେମିତି ହେଉଛି। ଏବେ ଦେଇଦେବା। ଏବେ ମୁଁ ସୁତି ଧୋତିଟା ନେଇଛି, ପତଳା କପଡ଼ାଟା ଏଇଠି ଦେଇଦେବା।
ବିଭିନ୍ନ ପ୍ରକାରର ବଡ଼ି ତ ଆମେ ଦେଇପାରିବା। ଦେଖନ୍ତୁ, ମୁଁ ଏଇପରି ଦେଉଛି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ ଦେଉଛି। ଏବେ ମୁଁ ସବୁ ଯାକ ବଡ଼ି ଦେଇ ସାରିଦେଲି। ଦେଖନ୍ତୁ କିପରି ଭାବରେ ମୁଁ ଦେଇଛି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମୁଁ ଏହିପରି ଭାବରେ ଦେଇଛି।
କ'ଣ ବଡ଼ି ଶୁଖିଗଲାଣି କି?
2 ଦିନ ହେଇଗଲା ଶୁଖିଗଲାଣି ପୁରା ତ ଶୁଖିନି ଯେ ଉଠେଇ ଦେଉଛି ଯେମିତି ଶୁଖିବ। ମୁଁ ଯେବେ ବି ତ ବଡ଼ି ଦିଏ ପାଗଟା ପୁରା ମେଘୁଆ, 2 ଦିନ ହେଲା ଶୁଖିନି। ଏଗୁଡ଼ା ବଡ଼ ବଡ଼ ଦେଇଥିଲି, ତାପରେ ଦେଖିଲି ଯେ ଟିକେ ମେଘୁଆ ଅଛି, ଛୋଟ ଛୋଟ ଦେଇଦେଲି।
ବଢ଼ିଆ ସାଇଜ୍ ହେଇଛି।
ଏଇଗୁଡ଼ା।
ହଁ।
ଏଇଗୁଡ଼ା ବି ବଢ଼ିଆ, କିନ୍ତୁ ହାଲକା ବି ବହୁତ ହେଇଛି। ଅମୃତଭଣ୍ଡା ବଡ଼ି ହାଲକା ବି ଦେଖୁଛନ୍ତି।
ବଢ଼ିଆ।
ଆଉ ଶୁଖିଗଲେ ଆହୁରି ହାଲକା ହେଇଯିବ।
ଆଉ ତ ଶୁଖିବ 2-3 ଦିନ। ବଢ଼ିଆ ତ ଉଠୁଛି ତ ବଢ଼ିଆ।
ମୁଁ ଭାବିଥିଲି ତ ବହୁତ ଖରାପ ହେବ, ଯାହା ସେଇ ହିସାବରେ ଖରାପ ହେଇନି, ଏତେ ଠିକ୍ ଠାକ୍ ଅଛି। ଯେଉଁ ପାଗଟା ଖରାପ କରିଥିଲା, ଡରି ଯାଇଥିଲି ସବୁ ନଷ୍ଟ ହେଇଯିବ ବୋଲି।
ଏ ତ ବଢ଼ିଆ ଉଠୁଛି।
ହଁ, ନଷ୍ଟ ସବୁ ହେଇନି, ଟିକେ ଟାଇଟ୍ ହେବ ଆଉ ଏତେ ବି ଟାଇଟ୍ ନାହିଁ, ଠିକ୍ ଅଛି। କିନ୍ତୁ ଯଦି ଗୋଟେ ଦିନରେ ଶୁଖିଥାନ୍ତା ନା, ପୁରା ହାଲକା ହେଇଥାନ୍ତା। ନଷ୍ଟ ତ ହେଇନି, ଯାହା ହଉ।
ଖରା ଟିକେ କମ୍ ରହିଲା, ମେଘୁଆ ପାଗ ରହିଲା ଆଉ।
ଆଜି ବି ତ ମେଘୁଆ କରିଥିଲା।
ହଁ।
3 ଦିନ ହେଲାଣି।
3 ଦିନ ଯାକ ପୁରା ମେଘୁଆ ପାଗ। ଟିକେ ଟାଣ ଖରା ହେଲା ଭଲ ହୁଏ ଆଉ।
ତଥାପି ଭଲ ହେଇଛି।
ନା, ଦିନଟା ଠିକ୍ ଥିଲା। ଏଇ ସମୟରେ ଯେଉଁ ଖରାଟା ମାରୁଛି, ବଡ଼ି ପାଇଁ ଖରାଟା ଠିକ୍ ଅଛି, କିନ୍ତୁ ପାଗଟା ମେଘୁଆ କରି ଅଡ଼ୁଆ କଲା ଆଉ।
ମୁଁ ଯେଉଁଦିନ ବି ବଡ଼ି କି ପାଇଁ କେଜାଣି, ଯେବେ ବି ବଡ଼ି ବନାଏ ମେଘୁଆ ତ ଟିକେ କରେ। ମୁଁ ଆଜି ଅମୃତଭଣ୍ଡା ବିରି ମସଲା ବଡ଼ି ଯେଉଁ ପ୍ରସ୍ତୁତ କଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ମେଘୁଆ ପାଗରେ ବି ବଡ଼ି ଆମର ବହୁତ ଭଲ ହେଇଛି। ଦେଖନ୍ତୁ, ବହୁତ ହାଲକା ହେଇଛି। 2-3 ଦିନ, 3 ଦିନ ହେଇଯିବ ଆଜି। ଗୋଟେ ଦିନରେ ଯଦି ଆମ ଶୁଖିଥାନ୍ତା ନା, ତାହେଲେ କଲର୍ ପୁରା ଧଳା ହେଇଥାନ୍ତା। ଟିକେ କମ୍ ଦେଖାଯାଉଛି, ବେଶୀ ଧଳା ଦେଖାଯାଉନି, ତଥାପି ବହୁତ ଭଲ ହେଇଛି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।